ଦୟାଲ ହୋ ଦୟାଲ ହୋ ଦୟାଲ।
ଗତିର୍ଭର୍ତ୍ତା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ବୃଦାତା ସଦ୍ଗୁରୁସ୍ତାଂ ନମସ୍ତୁତେ, ସଦ୍ଗୁରୁସ୍ତାଂ ନମସ୍ତୁତେ, ସଦ୍ଗୁରୁସ୍ତାଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପା ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏ ଅଡ଼ିଓ ଶୁଣୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ଦତ୍ତ ମାଙ୍କୁ ନେଇ କିଛି ଅଲୌକିକ ଘଟଣା। 1327 ସାଲରେ ଥରେ ଦତ୍ତ ମାଙ୍କ ଦୋହିତ୍ରୀ କଠିନ ଜ୍ୱରରେ କଷ୍ଟ ପାଉଥିଲେ। ବଡ଼ ବଡ଼ ଡାକ୍ତରମାନେ ଚିକିତ୍ସା କରି ଭ୍ରାନ୍ତ ହୋଇଗଲେ। ତହୁ ଦତ୍ତମା କହିଲେ, ଆଉ ଚିକିତ୍ସା କରାଇବି ନାହିଁ, ଠାକୁରଙ୍କ ନାମରେ ହିଁ ତାକୁ ସୁସ୍ଥ କରିବି। ଏହା କହି ଦିନେ ଶ୍ରୀ ଶ୍ରୀ ଠାକୁର ଫଟୋ ସମ୍ମୁଖରେ ରଖି ରୋଗିଣୀର ଶିରଦେଶରେ ପୁଣ୍ୟପୋଥି ସ୍ଥାପନ କରି ସତ୍ୟନାମ କୀର୍ତ୍ତନ କରିବାକୁ ଲାଗିଲେ। ଦତ୍ତମା କୀର୍ତ୍ତନ କରୁ କରୁ ଏପରି ମାତି ଉଠିଲେ ଯେ ଉଚ୍ଚ କୀର୍ତ୍ତନ ସହ ନୃତ୍ୟ କରିବାକୁ ଲାଗିଲେ। ସେତେବେଳକୁ ତାଙ୍କର ବାହ୍ୟ ଜ୍ଞାନ ରହିତାବସ୍ଥା। କନ୍ୟା ମଧ୍ୟ ସେଠାରେ ବସି ନାମ କରୁଥିଲେ। ଦତ୍ତ ସାହେବ ମଧ୍ୟ ଉପସ୍ଥିତ ଥିଲେ। ବହୁକ୍ଷଣ ପରେ ଦତ୍ତମା ବୋଧ କଲେ ଯେପରି ଉଜ୍ଜଳ କମ୍ପନ ବିଶିଷ୍ଟ ଏକ ବୈଦ୍ୟୁତିକ ସ୍ରୋତ ତାଙ୍କ ଶରୀର ମଧ୍ୟ ଦେଇ ବାଳିକାର ଶରୀରରେ ପ୍ରବେଶ କଲା। ଆଉ ସେ ସ୍ପଷ୍ଟ ଦେଖିପାରିଲେ ଶ୍ରୀ ଶ୍ରୀ ଠାକୁର ଓ ମହାରାଜ ଯେପରି ସେହି ସ୍ଥାନରେ ଦଣ୍ଡାୟମାନ ରହିଛନ୍ତି। ସ୍ପଷ୍ଟ ଶୁଣିପାରିଲେ ସେମାନେ ଯେପରି କହୁଛନ୍ତି, ଭୟ ନାହିଁ, ସେ ବଞ୍ଚିଗଲା। ସେତେବେଳେ ଦତ୍ତମା ଦେଖିଲେ ରୋଗିଣୀର ନାଡ଼ି ନାହିଁ, ଶ୍ୱାସକ୍ରିୟା ହେଉନାହିଁ, ହୃଦସ୍ପନ୍ଦନ ମଧ୍ୟ ବନ୍ଦ, ମୁଖ୍ୟ ବ୍ୟାଦାନ କରି ନିସ୍ପନ୍ଦ ଭାବରେ ପଡ଼ି ରହିଛି। ସେ କହିଲେ, ମରିଗଲାଣି। କନ୍ୟା କହିଲେ, ନାହିଁ ମା, ସେ ମରିନି। ତୁମ ଭିତରେ ଦେଇ ଠାକୁର ତା ମଧ୍ୟରେ ଯେଉଁ ଶକ୍ତି ଦେଲେ ତାରି ବଳରେ ସେ ସମାଧିସ୍ଥ ଭାବରେ ରହିଛି, ତୁମେ ନାମ କର। ତାପରେ ପୁଣି ନାମ ଚାଲିବାକୁ ଲାଗିଲା। ଝିଅଟି ବଞ୍ଚି ଉଠିଲା। ସେ ଚକ୍ଷୁ ଉନ୍ମିଳିତ କରିବା ସଙ୍ଗେ ସଙ୍ଗେ କହିଲା, ମୁଁ କ'ଣ ଶୋଇଥିଲି କି? ମୋ କପାଳରେ ଲେଖିଦିଅ ଦୟାମୟ ଓ। ସେତେବେଳେ ତାହା ହିଁ କରାଗଲା। ଚନ୍ଦନ ଦ୍ୱାରା ତାର କପାଳରେ ଲେଖି ଦିଆଗଲା ଦୟାମୟ ଅ। ସେଦିନ ହିଁ ସେ ସୁସ୍ଥ ହେଲା ଏବଂ ତାକୁ ଅନ୍ୟପଥ୍ୟ ପ୍ରଦାନ କରାହେଲା। ଆଉ ଏକ ସମୟରେ ଦତ୍ତମାଙ୍କ ଘରେ ଜଣେ କୁଲଲନା ସ୍ୱପ୍ନରେ ଜାଣିପାରିଲେ ଶ୍ରୀ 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 ଠାକୁର ଯେପରି କହୁଛନ୍ତି, ବାବୁ ଶନିବାର ଦିନ ଡେଉଁରିଆ ଆଣିଦେବେ, ଯେଉଁ ଡେଉଁରିଆ ଧାରଣ କଲେ ତୁମର ସମସ୍ତ ବ୍ୟାଧି ଆରୋଗ୍ୟ ହେଇଯିବ। ସେ ସେଇ ସ୍ୱପ୍ନ ବୃତ୍ତାନ୍ତ ଦତ୍ତମାଙ୍କୁ କହିଲେ। ସେମାନେ ଶନିବାର ଅପେକ୍ଷାରେ ରହିଲେ। ଏଣେ ବାବୁ ଶନିବାର ଦିନ ଦତ୍ତମାଙ୍କ ଘରକୁ ଆସିବେ ନାହିଁ ବୋଲି ଚିଠି ଲେଖି ଡାକରେ ଦେବା ପାଇଁ ଦରୁଆନକୁ ଦେଲେ। ଦରୁଆନ ଚିଠି ଖଣ୍ଡକ ଡାକରେ ଦେବାକୁ ଭୁଲିଗଲା। ସେ କଥା ଜାଣିପାରି ବାବୁ ଶନିବାର ଦିନ ଦତ୍ତମାଙ୍କ ଘରକୁ ଆଗମନ କଲେ। ତାଙ୍କ ନିକଟରେ ଡେଉଁରିଆ ବିଷୟ କୁହାଗଲା। ସେ ବିସ୍ମିତ ହୋଇ କହିଲେ, ଡେଉଁରିଆ ପାଇବି କେଉଁଠୁ? ବାସ୍ତବିକ ତାଙ୍କ ନିକଟରେ କୌଣସି ଡେଉଁରିଆ ତ ନଥିଲା, ଅଥବା ସେ ଏ ବିଷୟରେ କିଛି ଅବଗତ ନଥିଲେ। ସେମାନେ କହିଲେ, ଠାକୁରେ ଜଣାଇଛନ୍ତି ଏକଥା ମିଥ୍ୟା ହୋଇ ନପାରେ। ଦେଖ ତ ଲୁଗା ବା ଜାମା ଭିତରେ ଥାଇପାରେ। ଲୁଗା ଭିତରେ କୌଣସି ଡେଉଁରିଆ ପାଇଲେ ନାହିଁ। ପରେ ଜାମା ପକେଟରୁ ଗୋଟିଏ ରୌପ୍ୟ ନିର୍ମିତ ଡେଉଁରିଆ ପ୍ରାପ୍ତ ହୋଇ ବିସ୍ମିତ ହେଲେ। ଆଉ ଏକ ଘଟଣା, 1327 ସାଲର ଆଶ୍ୱିନ ମାସର ଏକ ପୂର୍ବାହ୍ନରେ ଦତ୍ତମାଙ୍କ ସ୍ୱାମୀ ସହ ଅଶ୍ରୁପୂର୍ଣ୍ଣ ଲୋଚନରେ ଭାବବିହ୍ୱଳ ଅବସ୍ଥାରେ ହରିତକୀ ବାଗାନସ୍ଥ ଶ୍ରୀ ଶ୍ରୀ ଠାକୁରଙ୍କ ନିବାସକୁ ଆସିଲେ। ଶ୍ରୀ ଶ୍ରୀ ଠାକୁରଙ୍କ ସମ୍ମୁଖରେ ସେ କେତେ ସ୍ତବ କରିବାକୁ ଲାଗିଲେ।
ପରେ କହିଲେ, ପ୍ରାତଃ କାଳରେ ଧ୍ୟାନ କରିଲା ବେଳେ ଶ୍ରୀ ଶ୍ରୀ ଠାକୁରଙ୍କ ସ୍ଥାନରେ ମହାରାଜ ଆସୁଥିଲେ। ମନେ ମନେ କହିଲେ, ଠାକୁର ତୁମ ସ୍ଥାନରେ ବାରମ୍ବାର ମହାରାଜ ଆସୁଛନ୍ତି କାହିଁକି? ଧ୍ୟାନ ମଧ୍ୟରେ ହିଁ ଠାକୁର କହିଲେ, ସେ ଓ ମୁଁ ଯେ ଏକ। ଆଉ ଥରେ ଶ୍ରୀ ଶ୍ରୀ ଠାକୁର ଭକ୍ତଗଣଙ୍କ ସହିତ ତଳ ମହଲା ଘରେ ଥିଲେ। ବହୁକ୍ଷଣ ଦର୍ଶନ ନ ପାଇ ଦତ୍ତମାଙ୍କ ମନରେ କଷ୍ଟ ହେବାରୁ ଧ୍ୟାନରେ ବସିଲେ। ସେତେବେଳେ ଧ୍ୟାନରେ ଦର୍ଶନ ହେଲା ଏବଂ ସେ ଶୁଣିପାରିଲେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମା ତୁ ଦୁଃଖ କରୁଛୁ କାହିଁକି? ବହୁତ ଲୋକଙ୍କୁ ନେଇ ରହିଛି, ତତେ ତ ଧ୍ୟାନରେ ଦେଖାଦେଉଛି। ଦତ୍ତମାଙ୍କର ଆନନ୍ଦର ଆଉ ସୀମା ରହିଲା ନାହିଁ। ତାଙ୍କର ଆନନ୍ଦ ଏତେ ପ୍ରବଳ ହେଲା ଯେ ଆତ୍ମସମ୍ବରଣ କରି ନପାରି ଘଟଣାଟି ପ୍ରକାଶ କରିଦେଲେ। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ରଖୁଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।